ଖାଇବେ ତୁ ଖାଇବୁ।
Happy birthday to you. Happy birthday to you. Happy birthday to you. Happy birthday to you.
Happy birthday.
Happy birthday.
Happy birthday.
Happy birthday.
ଛୋଟ ସେଲିବ୍ରେସନଟା ଆମର ଚାଲିଛି, କେକ୍ ଖୁଆଖୁଇ। ଆଉ ଗୋଟେ କେକ୍ ତାଙ୍କ ହଜବେଣ୍ଡ ନେଇକି ଆସିଥିଲେ, ଗୋଟେ କେକ୍ ମୁଁ ନେଇକି ଆସିଥିଲି। ତ ଆମେ ଦୁଇଟା କେକ୍ କାଟିଦେଲୁ। ଦୁଇଟା କେକ୍ କାଟିକି ସମସ୍ତେ ଖାଇଦେଲୁ, ଟିକେ ଟିକେ ଏନ୍ଜୟ କରିଦେଲୁ। ଏଇଟା ଆକ୍ଚୁଆଲି ସବୁ ତ କେକ୍ଟା ବି ବହୁତ ଟେଷ୍ଟ ହେଇଥିଲା, ବହୁତ ଭଲ ଲାଗିଲା। ଦୁଇଟା କେକ୍ ତ କେହି ବି ତ ଆମେ ଖାଇଲୁନି, ଜଷ୍ଟ ଟିକେ ଟିକେ ଖାଇଥିଲୁ।
1 ଲକ୍ଷ ପୁରସ୍କୃତ କରାଯାଉଛି।
ଖୋଲ ଖୋଲ gift. Happy birthday, happy birthday. ରାତି 12ଟାରେ ଆମ ସେଲିବ୍ରେସନ୍ ସରିଗଲା। ତାର ନେକ୍ସଟ ଡେ, ମାନେ ରାତି 12ଟାରେ ଜନ୍ମଦିନ ଆମେ ପାଳନ କଲୁ। ତା ପରଦିନ ଆସିଗଲୁ ଟ୍ରିଟ୍। ଏଇଟା ହେଉଛି ବାର୍ଥଡେର ଟ୍ରିଟ୍। ହାଏ କର, ହାଏ।
ତଣ୍ଟିରେ ଲାଗିଯାଉଛି, ତୁ ଏକାଥରେ ତଣ୍ଟିରେ ପକେଇ।
ଖାଇବେ ତୁ ଖା।
ଗୁଗି, ହାଏ କରିଦିଅ, ହାଏ। ଏଇଠି ଆମର ଷ୍ଟାର୍ଟର ଖାଇବା ଚାଲିଛି। କ୍ୟାପ୍ସିକମ୍ ସରିଗଲା, ଖାଇ ଖୁଆ ବି ସରିନି। ଆଉ ଏଠି ଆସିଗଲା ଆମର ମସରୁମ୍। ତ ବହୁତ ହି ଟେଷ୍ଟି ହେଇଥିଲା ଆଉ ବହୁତ ବଢ଼ିଆ।
ଖାଅ, ଟେଷ୍ଟ କେମିତି ଅଛି?
ବଢ଼ିଆ ଟେଷ୍ଟ ଅଛି କିନ୍ତୁ।
ଭଲ ଲାଗେ। ନନଭେଜ ଆଉ
ସେ ରିଭ୍ୟୁ ନଉଛନ୍ତି ଭିଡ଼ିଓ ପକେଇବାକୁ।
ଧନ, ଏମିତି ବଦମାସ ହୁଅନ୍ତିନି।
ହଁ, ଆଣିବ ଆଣିବ।
ଏଠୁ ଭିଡ଼ିଓରେ ବି ଫଟୋ।
ମୁଁ ଖାଇବି। ହାଇ, ମୁଁ ଖାଇବି।
ମୋର ଟିକେ ଭିଡ଼ିଓ ନେଇଗଲି, କାରଣ ମେମୋରିଟା ତ ସବୁଦିନ ରଖିବାର ଅଛି ନା, ସେଇଥିପାଇଁ। ଖାଇଦେଲୁ, ପେଟକୁ ପଳାଇଲା କି ଏନ୍ଜୟ କରିଦେଲୁ, ଗୋଟେ ଭୁଲିଗଲୁ। ସେଥିପାଇଁ ଗୋଟେ ଛୋଟ ଛୋଟ କ୍ଲିପ୍ ନେଇଯାଇଛି, ଯାହାକି ନେଲେ ଭବିଷ୍ୟତରେ ଟିକେ ଦେଖିଲେ ଖୁସି ଲାଗିବ। ତ ଭିଡ଼ିଓ ନେଇ ସାରିଲା ପରେ ମୁଁ ମୋର ଟିକେ ଟିକେ ଖାଉଛି। ଆଉ
ଅନ୍ ହେଇକି ରହିଛି। ବାର୍ବିକ୍ୟୁ ଠାରୁ ତ ଭଲ ଟେଷ୍ଟି।
ଏଇଟା ହେଉଛି ଆମର ଡ୍ରାଗନ୍ ପନିର ଚିଲ୍ଲି।
ବର୍ଥଡେ ଗାର୍ଲର।
ବର୍ଥଡେରେ ସେ ବହୁତ କମ୍ ଖାଉଛନ୍ତି, କ'ଣ ପାଇଁ ମୁଁ ଜାଣିନି। ଆଉ ସିଏ ଭାବୁଛନ୍ତି ବୋଧେ ବର୍ଥଡେ ଗାର୍ଲ ବୋଲିକି ଟିକେ ଟିକେ ଖାଇବା। ସେଥିପାଇଁ ମୁଁ କହିଲି, ତମେ କ'ଣ ପାଇଁ ଖାଉଛ କମ୍? ତ ସେ କହୁଛନ୍ତି, ମୁଁ ଟିକେ ମେଣ୍ଟେନ୍ କରୁଛି।
ସେଇଟାକୁ ମେଣ୍ଟେନ୍ କରାହଉଛି।
ଗୁଗି, ତତେ କୋଉଟା ଟେଷ୍ଟ ଲାଗୁଛି? ତତେ କୋଉଟା? ଯିଏ ନ ଖାଉଛି ଖାଅ, ତମେ ଖାଅ, ସେ ଛୁଆ ଗୁଡ଼ାକ ତ ଖାଇବେନି। ବର୍ଥଡେ ଗାର୍ଲ ସିଏ ତାଙ୍କର ସର୍ଭ କରୁଛନ୍ତି।
ପୁଣ୍ୟ ମିଳିବ।
ଆଉ ଯାଉ ଟିକେ ନେବେ।
ମାନେ କ'ଣ ରେଷ୍ଟୁରାଣ୍ଟରେ ଦେଲେ ପୁଣ୍ୟ ମିଳେ କି?
ନାଇଁ, ଆମର
ହେଁ। ଏବେ ଆଉ ଗୋଟେ ପନିରର ଆଇଟମ୍ ପଳେଇ ଆସିଛି। ଏଇଟା ହେଉଛି ପନିର ପୁଦିନା ଟିକ୍କା। ଆଉ ଖିଆ ତ ସରିନି, ଫିର୍ ବି ଷ୍ଟାର୍ଟର ଉପରେ ଷ୍ଟାର୍ଟର ଚାଲିଛି। ଆଉ ମୋ ପେଟ ତ ପୁରା ଫୁଲ୍ ହେଇସାରିଲାଣି ଖାଲି ଷ୍ଟାର୍ଟର ଖାଇକି। ଆଉ ତ ମେନ୍ କୋର୍ସ ବି ବାକି। ଏଇଠି ତ ମୋର ଖାଇବା ସରିନି, କାରଣ ମୁଁ ଭିଡ଼ିଓ ବନାଉଥିଲି, ଖାଇବା ଖାଉଥିଲି।
ଆଉ ଏ ବହୁତ ଟେଷ୍ଟି।
ତ ଏବେ ସେମାନେ ମେନ୍ କୋର୍ସ ପାଇଁ ଅର୍ଡ଼ର ଦେଉଛନ୍ତି। ଆଉ ମୋର ଖାଇବା ତ ସରିନି। ଟିକେ ଟେଷ୍ଟ କରିକି କୁହ। ମସ୍ତ ଲାଗୁଛି।
ପନିରଟା ତାଠୁ ଭଲ ହେଇଛି। ଫାଷ୍ଟ ଯେଉଁ ପନିର ମଗେଇଥିଲେ, ତାଠୁ ଭଲ ହେଇଛି।
ଡ୍ରାଗନ୍ ଷ୍ଟିକ୍ ଭାଇ, ଏମାନେ ଏଇଠି ଆସିକି, ଏମାନେ ସବୁବେଳେ ଆସିକି ଏଠି ସବୁ ଜାଣିଛନ୍ତି।
ଆଉ ମୁଁ ବାହାରେ ଖାଏ ନା।
ସେଇଥିପାଇଁ।
2 ବର୍ଷ ଖାଉଛି ମାନେ ଅକେଜନ।
ହଁ, ଏକ୍ସଟ୍ରା ଆଇଟମ୍ ଦେଇ।
ଭେଜ୍ ଆଦିରେ କ'ଣ ଭଲ ହବ, ମସଲା ବାଲା?
ରାଗ ଅଛି ଟିକେ ନା ଏଇଟା?
ହଁ।
ଫ୍ରାଇଡ୍ ରାଇସ୍ ଦିଟା।
ରାଗ ହେଲେ ସିନା ବାଗ ଲାଗିବ।
ଫ୍ରାଏଡ୍ ରାଇସ୍ ଦୁଇଟା।
ହେଇ ବାଡ଼େଇ ଭାଙ୍ଗିଦେଲି, ତୁ ଖାଇବୁ।
ଆରେ, ତୋର ଭାଗି ଏଥର ହଉନି, କଟୁନି। ଏଇ ଦିଟା ବହୁତ ଦୁଷ୍ଟ।
ଇଏ ବି ଲୁଚି ଲୁଚି ଖାଉଛି।
ତାକୁ ଲାଜ ଲାଗିଲା।
ଏଇ ନଉ ନଉ ସାଙ୍ଗେ ସାଙ୍ଗେ ବନେଇକି ନେଇ ଆସିଛନ୍ତି ଆମର ଭେଜ୍ ଫ୍ରାଏ ରାଇସ୍। ତାପରେ ଏଇଟା ହେଉଛି ଆମର ପରଠା। ତାପରେ ଦୁଇଟା ପନିରର ଆଇଟମ୍ ଆସିଥିଲା, ଗୋଟେ ହେଉଛି କଡ଼ାଇ ପନିର ଆଉ ଗୋଟେ ପନିର ଦୋ ପିଆଜା। ଆଉ ଗୋଟେ ଆସିଥିଲା, ଏଇଟା ହେଉଛି ଆମର ମସରୁମ୍। ଖାଇବା ଯେତିକି ଆଟ୍ରାକ୍ଟିଭ୍ ଦେଖାଯାଉଛି, ସେତିକି ଟେଷ୍ଟି ବି। ଆଉ ଯେମିତି ତାର ଦେଖାଯାଉଛି, ସେତିକି ଟେଷ୍ଟି। ଆଉ ବିଲିଭ୍ କରିବେନି, ମାନେ ଏତେ ସାରା ଆମେ ଆଇଟମ୍, ଯେତେବେଳେ କୁହନ୍ତି କି ବହୁତ ସାରା ଆଇଟମ୍ ଖାଇଲେ ପାଟିଟା ଗୋଟେ ଖରାପ ଲାଗେ, ଭଲ ଲାଗେନି, ଟେଷ୍ଟ ଜଣାପଡ଼େନି, କିନ୍ତୁ ସେମିତି କିଛି ନୁହଁ। ଯେତେ ବି ମାନେ ପେଟ ଫୁଲ୍ ଥାଉ ବି, ମାନେ ସବୁର ଟେଷ୍ଟଟା ଜଣାପଡ଼ୁଛି। କିନ୍ତୁ ସିରିୟସଲି ଟେଷ୍ଟ ବହୁତ ହି ଭଲ। ଟେଷ୍ଟି ଲାଗୁଛି, ୟମି। ଇଏ ଖାଲି ୟମି।
ଗୁଗିର ଭାଷା ୟମି।
ମୋ ସାନ ଝିଅଟା ତା ମାମୁଁ ପାଖରେ ବସିଥିଲା, ତ ମୁଁ ଖାଇ ଖାଇ ତାକୁ ଦେଖୁଛି ସେ ଖାଉଛି କି ନାହିଁ। ତା ମାମୁଁକୁ କହିଲେ, ମୋ ପାଖକୁ ଆଣିଦିଅ, ମୁଁ ତାକୁ ଟିକେ ଖୁଆଇଦେବି। କିନ୍ତୁ ତା ମାମୁଁ କହୁଛି, ନାଇଁ ନାଇଁ, ସେ ଖାଉଛି। ଆଉ ତାକୁ ଟିକେ ପନିର, ଯେଉଁ ଫ୍ରାଏଡ଼୍ ରାଇସ୍ର ପନିରଟା, ସିଏ ସାଧା, ରାଗ ନଥିଲା, ତ ତାକୁ ଗୋଟେ ବାହାର କରିକି କିନାରେ ଦେଇଥିଲା। ଆଉ ସେ ଟିକେ ମିଠା ଖାଇଥିଲା। ଆଉ ତାକୁ ଟିକେ ଟିକେ ମଝିରେ ତାକୁ ଖାଇବା ପାଇଁ ଦେଉଛି, ତ ମୋତେ କହୁଛି, ନାଇଁ ନାଇଁ ନାଇଁ, ମୁଁ ତ ମୋ ପାଖକୁ ଛାଡ଼ିବିନି, ସେ ଏଇଠି ଖାଉଛି, ତମେ ଆଉ ଟେନସନ୍ ନିଅନି। ଯିଏ ଯିଏ ଚାହୁଁଛନ୍ତି ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଆସିବା ପାଇଁ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି। ଆଉ ମୁଁ ତ କହିବି, ଥରେ ଯାଇକି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ ଟେଷ୍ଟର ମଜା ନିଅନ୍ତୁ। Bye bye.